କାହିଁକି ଗୋଟେ ଭ୍ରଷ୍ଟାଚାରୀ ସରକାର, ଅତ୍ୟାଚାରୀ ସରକାର ଏଠି ମିଛ ଭେଳିକି ଦେଖେଇକି ଯେଉଁଭଳି ଭାବରେ ଭୋଟକୁ ହାତେଇବା ପାଇଁ ଯେଉଁ ଉଦ୍ୟମ ବିଭିନ୍ନ ସମୟରେ କରୁଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ବିକାଶର ସ୍ୱାର୍ଥ ଦୃଷ୍ଟିରୁ ଇଏ ସରକାର ଥରେ ବିଦା ହେବା ଦରକାର ଅଛି।
2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କଟକ ଜିଲ୍ଲା ବିଜେପି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ପୀରବଜାର ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଆଗାମୀ ନିର୍ବାଚନରେ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବା ସହ ମହିଳା ଭୋଟ କିଭଳି ହାତେଇବାକୁ ହେବ, ଏନେଇ ବିଭିନ୍ନ କର୍ମୀମାନଙ୍କୁ କହିଥିଲେ।
ନାଇଁ, ଦଳର ଏକ ସାଙ୍ଗଠନିକ ବୈଠକ ଥିଲା। ଦଳକୁ ତୃଣମୂଳ ସ୍ତରରେ ଆହୁରି ସଶକ୍ତ କରିବା ପାଇଁ, ସଂଗଠନକୁ ଆହୁରି ସକ୍ରିୟ କରିବା ପାଇଁ ଏ ବୈଠକର ଉଦ୍ଦେଶ୍ୟ ଥିଲା। ଏଥିରେ ଆଜି ଯେଉଁ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଯେଉଁମାନେ କଟକ ଜିଲ୍ଲାରୁ ଅଛନ୍ତି, ସେଠୁ ଆରମ୍ଭ କରି ମଣ୍ଡଳ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡକାଯାଇଥିଲା ଏବଂ ଏଠି ଅନେକ ଗୁଡ଼ିଏ ବିଷୟବିନ୍ଦୁ ଉପରେ ଚର୍ଚ୍ଚା ଆଲୋଚନା ହେଲା ଯେ ଦଳକୁ ସଶକ୍ତ କରିବା, କାହିଁକି ଗୋଟେ ଭ୍ରଷ୍ଟାଚାରୀ ସରକାର, ଅତ୍ୟାଚାରୀ ସରକାର ଏଠି ମିଛ ଭେଳିକି ଦେଖେଇକି ଯେଉଁଭଳି ଭାବରେ ଭୋଟକୁ ହାତେଇବା ପାଇଁ ଯେଉଁ ଉଦ୍ୟମ ବିଭିନ୍ନ ସମୟରେ କରୁଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ବିକାଶର ସ୍ୱାର୍ଥ ଦୃଷ୍ଟିରୁ ଇଏ ସରକାର ଥରେ ବିଦା ହେବା ଦରକାର ଅଛି। ତା ପାଇଁ ଯାହା ଯାହା ରଣକୌଶଳ ଦରକାର, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ତାକୁ ଆଧାର କରିକି କାମ କେଉଁଭଳି ଭାବରେ ଚାଲିବ, ଆଗାମୀ 15 ତାରିଖ ଭିତରେ ଗୋଟେ ଟାର୍ଗେଟ୍ ବି ଦିଆହେଇଛି କାର୍ଯ୍ୟକର୍ତ୍ତାମାନଙ୍କୁ। କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, କାର୍ଯ୍ୟକର୍ତ୍ତା ସେ ଦିଗରେ କାମ କରିବ ବୋଲି ଆଶା କରାଯାଉଛି।
ହେଲା ପ୍ରମୁଖ କାରଣ ଯେ ଆମେ ସବୁ ଅଯୋଗ୍ୟ, ଆମେ କିଛି ପାରିଲୁନି କି ବଡ଼ ବଡ଼ ନେତା ଆସି ଆମ ଅଞ୍ଚଳରେ ମଣ୍ଡଳ କାର୍ଯ୍ୟକାରିଣୀ କରିବେ ଏବଂ ମଣ୍ଡଳ ସଶକ୍ତ ମଣ୍ଡଳ କରିବେ। ଆମ ଜିଲ୍ଲା ସଭାପତି ଏ ପ୍ରସ୍ତାବ ଆଗତ କରିଥିଲେ ଯେ ପ୍ରଥମ ଗୋଟା ସଭାପତି, ରାଜ୍ୟ ସଭାପତିଙ୍କ ଟର୍ମ ପୁରିଗଲାଣି, ତଥାପି ମଣ୍ଡଳ ସଶକ୍ତ ଭାରତୀୟ ଜନତା ପାର୍ଟି ହଉ। ଆଉ 6 ମାସ ପରେ ଆମକୁ ସାଧାରଣ ନିର୍ବାଚନ ହବ। ମାନେ ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ସ୍ଥିର ହୋଇଥିଲା ମଣ୍ଡଳ ସଭାପତି ହେବେ ଏବଂ ମଣ୍ଡଳ କାର୍ଯ୍ୟ ତାଙ୍କର ମୋର୍ଚ୍ଚା କାର୍ଯ୍ୟକାରିଣୀ ହେବ। ଏଇଟା ହେଲା ପାର୍ଟିର ବ୍ୟବସ୍ଥା ଏବଂ ଏଇଟା 3 ବର୍ଷ ତଳୁ ଆମର ଜିଲ୍ଲା ସଭାପତି ଜିଲ୍ଲା କାର୍ଯ୍ୟକାରିଣୀ ବାରମ୍ବାର କହୁଛନ୍ତି।
ଏହାସହ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକର ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇ ରାଜ୍ୟ ସରକାରଙ୍କର ଅପାରଗତା ବିଷୟରେ ଲୋକଙ୍କୁ ଅବଗତ କର ବୋଲି କହିଥିଲେ। ସମଗ୍ର ଜିଲ୍ଲାର ମଣ୍ଡଳ ସଭାପତି, ବ୍ଲକ ସଭାପତି ସହ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ଜ୍ଞାନରଞ୍ଜନ ପଣ୍ଡା, ସାଧାରଣ ସମ୍ପାଦକ, ଯୁବ ମୋର୍ଚ୍ଚା, କଟକ ଜିଲ୍ଲା। ଦେଖନ୍ତୁ, ଆଜି କଟକ ସଦର ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହେଇଥିଲା ଆମର ଏଇଠି ଜଗତପୁର ଗୁଜରପୁରଠାରେ ଏବଂ ଏଠାରେ ମୁଖ୍ୟ ଅତିଥି ଭାବେ ଆମର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ପୁରା ଗ୍ରାସ୍ ରୁଟ୍ରେ, ବୁଥ୍ ଲେବୁଲରେ ହେଉ, ୱାର୍ଡ଼ ଲେବୁଲରେ ହେଉ, ଆମେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି କେନ୍ଦ୍ରୀୟ ଯୋଜନା ଗୁଡ଼ାକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଯେଉଁଭଳି ଦୁର୍ନୀତି ଆପଣ ଜାଣିଥିବେ ବ୍ଲକ ଲେବୁଲରେ ଘଟୁଛି ରାଜ୍ୟ ସରକାରଙ୍କର, ସେ ଦୁର୍ନୀତି ବିଷୟରେ ଲୋକଙ୍କୁ ସଚେତନ କରିବାର ଅଛି ଏବଂ କିଭଳି ଭାବରେ ଲୋକ ସମସ୍ତ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ତାହା ଥିଲା ଆମର ଆଭିମୁଖ୍ୟ।
ଆମେ ପ୍ରତ୍ୟେକ ମୁଖ୍ୟତଃ ଯେଉଁ ପ୍ରବାସ ଯୋଜନା ଆମ ଦଳର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯେଉଁ କଥା ଆସିଥିଲା ଏବଂ ରାଜ୍ୟ ତାକୁ କେମିତି ପ୍ରତ୍ୟେକ ନେତା ଆମର ରାଷ୍ଟ୍ରୀୟ ସଭାପତିଙ୍କ ଠାରୁ ଆରମ୍ଭ କରି ତଳ ଲେବୁଲର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ଜାଗାରେ ରହଣି କରିବେ, ସେଠାରେ ଦଳୀୟ କାର୍ଯ୍ୟକ୍ରମ କରିବେ ଏବଂ ଦଳକୁ ସକ୍ରିୟ କରିବାରେ ଯାହା କାର୍ଯ୍ୟକ୍ରମ କରାଯିବା କଥା ତାକୁ କରିବେ। ଇଏ ହେଉଛି ଆଜିର ମୁଖ୍ୟ ଏଜେଣ୍ଡା ଥିଲା ଏବଂ ବିଭିନ୍ନ ବାବଦରେ ଏଠି ମୋର୍ଚ୍ଚା କମିଟି ବାବଦରେ ଆଲୋଚନା କରାଗଲା। ଏଠି ମଣ୍ଡଳ କମିଟି, ପଞ୍ଚାୟତ ଏବଂ ବୁଥରେ ମଧ୍ୟ କିଭଳି ଆମ ଦଳକୁ ସଶକ୍ତିକରଣ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଆଲୋଚନା କରାଗଲା ଏବଂ ଯାହା ଯାହା ଅସୁବିଧା ସୁବିଧା ମଧ୍ୟ ପାର୍ଟି ଭିତରେ ଅଛି ବା ଦଳୀୟ ଅସନ୍ତୋଷ ରହିଛି ବା ଦଳ ଯେଉଁମାନେ ଦଳ ସାଙ୍ଗଠନିକ ଅସୁବିଧା ଯେଉଁଠି ରହିଛି, ତାକୁ ବାବଦରେ ଖୋଲାଖୋଲି ଭାବେ ଆଲୋଚନା କରାଗଲା ଏବଂ ତା'ର ନିଷ୍କର୍ଷ ମଧ୍ୟ ବାହାରିକି କେମିତି ପୁଣି ଥରେ ନୂତନ ଜୋଶର ସମେତ କାମ କରିବେ, ସେଥିପାଇଁ ପ୍ରସ୍ତାବ ଦିଆହେଲା।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।